ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ 10ଟା 30ରେ, ଖେଚୁଡ଼ି ଭୋଗ ମଧ୍ୟାହ୍ନରେ, ଅନ୍ନ ଧୂପ ସନ୍ଧ୍ୟାବେଳେ, ଆଳତୀ ରାତ୍ର ଧୂପରେ ଠାକୁରଙ୍କର ଜନ୍ମ ଉତ୍ସବ ପାଳିତ କରାଯିବ। ବିଭିନ୍ନ ମିଷ୍ଟାନ୍ନ ଓ ଫଳମୂଳ ଭୋଗ ଲାଗି କରାଯିବାର ବ୍ୟବସ୍ଥା ଅଛି। ପୂଜକ ମନମୋହନ ମିଶ୍ର, ମଳୟକର ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଦିମାଜାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଜନ୍ମ ଉତ୍ସବଟି ପାଳିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆଜି ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ 10ଟା 30 ମିନିଟ୍ ସମୟରେ, ଖେଚୁଡ଼ି ଭୋଗ ମଧ୍ୟାହ୍ନରେ, ଅନ୍ନଧୂପ ସନ୍ଧ୍ୟାବେଳ ଆଳତୀ, ରାତ୍ର ଧୂପରେ ଠାକୁରଙ୍କର ଜନ୍ମ ଉତ୍ସବ ପାଳିତ କରାଯିବ। ବିଭିନ୍ନ ମିଷ୍ଟାନ୍ନ ଓ ଫଳମୂଳ ଭୋଗ ଲାଗି କରାଯିବାର ବ୍ୟବସ୍ଥା ଅଛି। ପୂଜକ ପ୍ରତୀଶ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଏହି ଜନ୍ମ ଉତ୍ସବ ଚାଲୁ ରହିଛି। ରାତି 11ଟା 30 ମିନିଟ୍ ସମୟରେ ରାତ୍ରରେ ଜନ୍ମ ପୂଜା ଆରମ୍ଭ କରାଯିବ। ବିଭିନ୍ନ କ୍ଷୀର ଜାତୀୟ ଦ୍ରବ୍ୟ ଦ୍ୱାରା ପୂଜା କରାଯିବା ଓ ଶେଷରେ ପହଡ଼ ପଡ଼ିବ। ଜୁବୁଲି ଟାଉନ୍ ସ୍ଥିତ ଯଦୁପତି ବିହାରରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 15ତମ ଜନ୍ମାଷ୍ଟମୀ ପାଳିତ ହୋଇଛି। ଢେଙ୍କାନାଳ ଜୁବୁଲି ଟାଉନ୍ ସ୍ଥିତ ଯଦୁପତି ବିହାରରେ ରାଧାକୃଷ୍ଣଙ୍କ 15ତମଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ବଲ୍ଲଭ ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ରି 8ଟା ସମୟରେ ଜନ୍ମ ପୂଜା ଆରମ୍ଭ କରାଯିବ ଓ ବିଭିନ୍ନ ମିଷ୍ଟାନ୍ନ ଶୁଖିଲା ଭୋଗ ଲାଗି କରାଯିବ। ପୂଜକ ପରମାନନ୍ଦ ବାବା, ସଭାପତି କମଳା ଭୁତିଆ, ସମ୍ପାଦକ କୈଳାସ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଜଳଧର ରାଉତ, ସହ ସମ୍ପାଦକ ଗୋବର୍ଦ୍ଧନ ବେହେରା, ମେମ୍ବର ସୌମ୍ୟରଞ୍ଜନ ଭୁତିଆ ଓ ବିଜୟ ବେହେରାଙ୍କ ଉପସ୍ଥିତିରେ ଏହି ରାଧାକୃଷ୍ଣ ଜନ୍ମ ପୂଜା ପାଳିତ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ରାଜ୍ୟ ବାସ୍କେଟବଲ୍ ଏବଂ କେଶବ ଫାଉଣ୍ଡେସନ ଓ ନବଜାଗରଣର ମିଳିତ ଆନୁକୂଲ୍ୟରେ 37ତମ ରାଜ୍ୟ ବାସ୍କେଟବଲ୍ ପ୍ରତିଯୋଗିତା ସ୍ଥାନୀୟ ଜବାହରଲାଲ ଇଣ୍ଡୋର ହଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ବାସ୍କେଟବଲ୍ କୋଚ୍ ଶଶିକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଦ୍ୱିତୀୟ ଦିନର ଖେଳରେ ଖେଳାଳିମାନେ ଲିଗ୍ ମ୍ୟାଚ୍ ଖେଳି ଆଗାମୀ ଦିନ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିବେ। ଦ୍ୱିତୀୟ ଦିନ ଉତ୍ସବରେ ଚୌଦ୍ୱାର କଟକର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଟକର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମାଜସେବୀ କାହ୍ନୁଚରଣ ବେହେରା, ସମାଜସେବୀ ଅଶ୍ୱିନୀ କୁମାର ଦାସ, ଏଲ୍ଜିର ଓଡ଼ିଶା ଜୋନ୍ର ଉତ୍ପାଦକ ପରିଚାଳକ ଶ୍ରୀ ମାନସ ରଞ୍ଜନ ମିଶ୍ର, କେଶବ ଫାଉଣ୍ଡେସନର ସଭାପତି ରଶ୍ମିତା ମିଶ୍ର ଏବଂ ସମ୍ପାଦିକା ଗୀତାଞ୍ଜଳି ବେହୁରା, ନବଜାଗରଣର ସଭାପତି ଡକ୍ଟର ସରୋଜ ଜେନା, ଓଡ଼ିଶା ବାସ୍କେଟବଲ୍ ଆସୋସିଏସନର ପ୍ରେସିଡେଣ୍ଟ ଜ୍ଞାନରଞ୍ଜନ ପରିଡ଼ା ଏବଂ ନବଜାଗରଣ ଓ କେଶବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।